ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ବା ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ଯେଉଁ ମ୍ୟୁଜିୟମଟା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ରହିଛି, ତ ସେଠି ଆପଣ ରିକ୍ରୁଟମେଣ୍ଟ ରହିବ। ତାପରେ ଦେଖନ୍ତୁ, ଏଠି ଯେଉଁ ଆପଣ ନିଯୁକ୍ତି ରହିଛି, ଆପଣ କୌଣସି ପରୀକ୍ଷା ହେବନି, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ସାଲାରୀ ଦେଖନ୍ତୁ। ସାଲାରୀ ଦେଖନ୍ତୁ, ଆପଣଙ୍କର 10,000 ଟଙ୍କାର ଆପଣଙ୍କର 30,000 ଭିତରେ ଏଠି ସାଲାରୀ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ଏହାର ଆପଣ ନିଯୁକ୍ତି କଟକ ଜିଲ୍ଲାରେ ହିଁ ରହିବ। ଏହାକୁ ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କ'ଣ ସବୁ ପୋଷ୍ଟ ରହିଛି, କେଉଁଠିରେ କେତୋଟି ଭ୍ୟାକେନ୍ସି ରହିଛି, ୟାକୁ ଆପଣ ଆପ୍ଲାଏ କିପରି କରିବେ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ, ତ ଚାଲନ୍ତୁ ଆମେ ସେସବୁ ବିଷୟରେ ଫୁଲି ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ରହିଛି ଆପଣଙ୍କର ଅଫିସିଆଲ ନୋଟିସ୍ PDF। ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସିଛି ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍, ଜୋବ୍ରା, କଟକ। ଦେଖନ୍ତୁ, ଏଇଟା ଆପଣଙ୍କର ନୋଟିସ୍ଟି ଆସିଛି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ନୋଟିସ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ସବୁ ଯେଉଁ ପୋଷ୍ଟ ରହିଛି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ, ଆପଣ କୌଣସି ପରମାନେଣ୍ଟ ପୋଷ୍ଟ ନୁହଁ। ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ଏଠି ଆସିଛି। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ପୋଷ୍ଟ ସବୁ ଦେଖନ୍ତୁ ରହିଛି ଆପଣଙ୍କର ଏଠି। କ୍ୟୁରେଟର ଦେଖନ୍ତୁ, ଆପଣ ଜେନେରାଲ ପାଇଁ ରିକ୍ରୁଟମେଣ୍ଟ ରହିଛି। ସେଇଭଳି ଦେଖନ୍ତୁ, ଆପଣ ରହିଛି ଆସିଷ୍ଟାଣ୍ଟ କ୍ୟୁରେଟର, ଆପଣ ଜେନେରାଲ ପାଇଁ। ସେଇଭଳି ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ କ୍ୟୁରେଟର ଟେକ୍ନିକାଲ ପୋଷ୍ଟ ରହିଛି ଆପଣଙ୍କର ଇଏ। ସେଇଭଳି ଦେଖନ୍ତୁ, ଷ୍ଟୋର କିପର, କେୟାର ଟେକର। ତାପରେ ରହିଛି ଦେଖନ୍ତୁ ଆପଣଙ୍କର assistant librarian cum media centre in-charge। ତାପରେ ରହିଛି ଦେଖନ୍ତୁ ଆପଣଙ୍କର account assistant, electrician, computer programmer cum assistant, gallery attendant technical, ଆପଣଙ୍କ ଗ୍ୟାଲେରୀ ଆଟେଣ୍ଡାଣ୍ଟ ନନ୍ ଟେକ୍ନିକାଲ। ତ ଏହିପରି ଦେଖନ୍ତୁ, ଆପଣଙ୍କର 11ଟି ପୋଷ୍ଟ ଏଠି ଆପଣଙ୍କର ଆସିଛି। ସେଭଳି ଦେଖନ୍ତୁ, ଆପଣ ସାଇଡ଼୍ରେ ମଧ୍ୟ ଆପଣଙ୍କ କେତୋଟି ଭ୍ୟାକେନ୍ସି ରହିଛି, ଆପଣଙ୍କ ପୋଷ୍ଟ କେତେଟି ରହିଛି, ଆପଣ ସାଇଡ଼୍ ଲେଖା ହେଇଛି ଆପଣଙ୍କ। ଦେଖନ୍ତୁ ତ, କ୍ୟୁରେଟର ଦେଖନ୍ତୁ, ଆପଣଙ୍କ ଗୋଟିଏ ପୋଷ୍ଟ ରହିଛି। ସେଭଳି ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ କ୍ୟୁରେଟର ଦେଖନ୍ତୁ, ଦୁଇଟି ପୋଷ୍ଟ ରହିଛି। ତ ଏହିପରି ସବୁ ପୋଷ୍ଟ ପାଇଁ ସାଇଡ଼୍ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ଏଠି ମେନସନ୍ ସବୁ ହେଇଛି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜେନେରାଲ ଗ୍ୟାଲେରୀ ଆଟେଣ୍ଡାଣ୍ଟ, ଏଥିରେ ଆପଣ ଦେଖନ୍ତୁ ଛଅଟି ପୋଷ୍ଟ ଏଠି ଆପଣ ରିକ୍ରୁଟମେଣ୍ଟ ରହିଛି, ହାଏଷ୍ଟ ରହିଛି ଆପଣ ଛଅଟି ପୋଷ୍ଟ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି କାଟାଗୋରୀ ରହିଛି। ଦେଖନ୍ତୁ, ଆପଣଙ୍କର ଏଠି କାଟାଗୋରୀ ଦେଖନ୍ତୁ, ସବୁ ପୋଷ୍ଟ ଆପଣଙ୍କର UR post ହିଁ ଆପଣଙ୍କର ଏଠି ରହିଛି। ଦେଖନ୍ତୁ, ସବୁଗୁଡ଼ା ଆପଣ UR ହିଁ ରହିଛି। ତାପରେ ଦେଖନ୍ତୁ, ଏଠି ଆପଣ ସାଲାରୀ ଦେଖନ୍ତୁ ରହିଛି ଆପଣଙ୍କର। ସାଲାରୀ ଦେଖନ୍ତୁ, ପର୍ ମନ୍ଥ ଆପଣଙ୍କର ଦେଖନ୍ତୁ ଇଏ ରହିଛି। ଆପଣ କ୍ୟୁରେଟର ପାଇଁ ଦେଖନ୍ତୁ 30,000 ଟଙ୍କା ପ୍ଲସ୍ ଆପଣ ସାଲାରୀ ରହିଛି, 30,000 ଟଙ୍କା ସାଲାରୀ ଏଠି ରହିଛି। ତ ଅଲଗା ଅଲଗା ପୋଷ୍ଟ ପାଇଁ ଆପଣ ଅଲଗା ଅଲଗା ଏଠି ସାଲାରୀ ଷ୍ଟ୍ରକ୍ଚର ସବୁ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ସାଇଡ଼୍ ଦେଖନ୍ତୁ, ଆପଣ ରହିଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ସାଇଡ଼୍ ଆପଣ ମେନସନ୍ ହେଇଛି। ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର କ୍ୟୁରେଟର ପାଇଁ ଦେଖନ୍ତୁ ରହିଛି ଆପଣଙ୍କର MA in history with specialize in culture, art and archaeology, Odisha history। ଦେଖନ୍ତୁ ଯେ ଆପଣ ଏଇଥିରେ ଆପଣଙ୍କର ଯଦି ଆପଣ PG କରିଛନ୍ତି, ତାହେଲେ ଆପଣଙ୍କର ଏଠି କ୍ୟୁରେଟର ଆପଣ ଆପ୍ଲାଏ କରିପାରିବେ। ସେ ଦେଖନ୍ତୁ, ଆପଣ ରହିଛି minimum experience in relevant field। ଆପଣଙ୍କର ଏଠି ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ମାଗିଛି ସାଇଡ଼୍ରେ ଆପଣଙ୍କର। ଠିକ୍ ଅଛି, ଏଠି ଆପଣ ଏକ୍ସପିରିଏନ୍ସ ଏଠି ମାଗିଛି ସାଇଡ଼୍ରେ। ତ ଏଠି ଆପଣଙ୍କର ଏଜ୍ ଲିମିଟ୍ କିଛି ମେନସନ୍ ହେଇନାହିଁ। ସେଭଳି ଦେଖନ୍ତୁ, ଆପଣଙ୍କର ସବୁ ପୋଷ୍ଟ ପାଇଁ ଦେଖନ୍ତୁ ଏପରି ସାଲାରୀ ଆପଣ ରହିଛି। ତ ସବୁ ଅଲଗା ଅଲଗା ପୋଷ୍ଟ ପାଇଁ ଆପଣ ଅଲଗା ଅଲଗା ସାଇଡ଼୍ ଆପଣ କ୍ୱାଲିଫିକେସନ୍ ରହିଛି। ଠିକ୍ ଅଛି, ତ କେଉଁଥିରେ ଆପଣଙ୍କ ITI diploma ମାଗିଛି, କେଉଁଥିରେ ଆପଣଙ୍କର ଗ୍ରାଜୁଏସନ୍ ମାଗିଛି, କେଉଁଥିରେ ଆପଣ ଗ୍ରାଜୁଏସନ୍ ୱିଥ୍ MCA ମାଗିଛି। ତ ୟାକୁ ଆପଣ ଭଲସେ ପଢ଼ିବେ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କ ସେଇ ଦେଖନ୍ତୁ, ଆପଣ ଏକ୍ସପିରିଏନ୍ସ ମାଗିଛି ଆପଣଙ୍କର ଏଠି କେଉଁଠି 7 ବର୍ଷ ରହିଛି, କେଉଁଠି 2 ଇୟର୍ ରହିଛି। ତ ଯେଉଁମାନେ ଫ୍ରେସର୍ ଅଛନ୍ତି ମଧ୍ୟ ଆପଣ ଆପ୍ଲାଏ କରିଥିବେ। ଯଦି ଆପଣଙ୍କର ଆପଣ ତ କୌଣସି ଚାର୍ଜେସ୍ ଆପଣ ଦେବାକୁ ପଡ଼ିବ, ଆପଣ ଫ୍ରିରେ ହିଁ ୟାକୁ ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କ ସିଲେକ୍ସନ୍ଟି ହେଇଗଲା ଭଲ କଥା, ଯଦି ନହେଲା କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ, ସେଭଳି ଦେଖନ୍ତୁ, ଆପଣ କିଛି ପୋଷ୍ଟ ପାଇଁ ଦେଖନ୍ତୁ ରହିଛି ଆପଣଙ୍କର ଲେଖା ସାଇଡ଼୍ରେ knowledge in Hindi and English। ଠିକ୍ ଅଛି, ଯେହେତୁ ଆପଣ ମ୍ୟୁଜିୟମ୍ ରହିବେ, ଆପଣ ବାହାର ଷ୍ଟେଟ୍ରୁ ଲୋକ ଆସିବେ, ତେଣୁକରି ଆପଣଙ୍କର ହିନ୍ଦୀରେ ବି ନଲେଜ୍ ଥିବା ଦରକାର। ତ ଆପଣ ଏଇ ଦୁଇଟା ପୋଷ୍ଟ ପାଇଁ ଆପଣ ନଲେଜ୍ ଇନ୍ ହିନ୍ଦୀ ଓଡ଼ିଆ ରହିଥିବା ଦରକାର ଲେଖା ହେଇଛି ସେଇଠି ଆପଣଙ୍କର। ଠିକ୍ ଅଛି, ତାପରେ ଦେଖନ୍ତୁ, ୟାକୁ ଆପଣ ଆପ୍ଲାଏ କିପରି କରିବେ? ତ ଦେଖନ୍ତୁ, ୟା ପାଇଁ ଆପଣ ସିମ୍ପଲ୍ ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲାବେଳେ ଆପଣଙ୍କର କ'ଣ ତାକୁ ଆପଣ ରେଜିଷ୍ଟର ପୋଷ୍ଟ ବା ଆପଣ ସ୍ପିଡ଼ ପୋଷ୍ଟ ନହେଲେ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯାଇକି ଦେଇପାରିବେ ଅଫିସରେ। ଠିକ୍ ଅଛି, ଏଇ ଯେଉଁ ଆପଣ ଆଡ୍ରେସ୍ ରହିଛି ଦେଖନ୍ତୁ, ଏଇ ଆଡ୍ରେସ୍ ଆପଣ ପଠାଇ ପାରିବେ। 10 ସୁପରି ଏଇ ଆପଣ ଆଡ୍ରେସ୍ ରହିଛି, ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ୍ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ ହଉ, ଆପଣ ରେଜିଷ୍ଟର ପୋଷ୍ଟ ହେଇ କରିପାରିବେ। ଠିକ୍ ଅଛି, ନହେଲେ ଲେଖା ହେଇଛି ଆପଣଙ୍କ ଦେଖନ୍ତୁ, ଆପଣ ଅଫିସ୍ ଦେଇଛି, ଅଫିସରେ ମଧ୍ୟ ଆପଣ ଦେଇପାରିବେ। ସେଠି ଆପଣଙ୍କର ବକ୍ସ ଅଛି, ସେଇ ବକ୍ସରେ ଆପଣଙ୍କର ଯାଇକି ଆପଣ ସବମିଟ୍ କରିପାରିବେ। ଠିକ୍ ଅଛି, ଏଇଟା ଆପଣ ଲେଖା ହେଇଛି ସାଇଡ଼୍ରେ ଆପଣଙ୍କର, ୟାକୁ ଆପଣ ଭଲସେ ପଢ଼ିକି ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଆପଣ ଆଉ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି ଦେଖନ୍ତୁ ଆପଣଙ୍କର ଏଠି। ତ ଦେଖନ୍ତୁ, ଏଇଟା ଆପଣ ଲେଖା ହେଇଛି, ନୋଟ୍ କରି ଲେଖା ହେଇଛି ଆପଣ ଏଠି ଗୋଟିଏ ଲେଖା ଦେଖନ୍ତୁ ପୋଷ୍ଟ ରହିଛି ଆପଣଙ୍କର କୌଣସି। ତ ଦେଖ ରହିଛି all the post contractual for the period of one year। ଆପଣଙ୍କର ୱାନ୍ ଇୟର୍ ପାଇଁ ଆପଣ କଣ୍ଟ୍ରାକ୍ଚୁଆଲ୍ ରହିବ। ତାପରେ ଆଉ ହୁଏତ ଆଉଥରେ ଆପଣ ବାହାରି ଯାଇ ବାହାରିବ ଆପଣ ପୋଷ୍ଟ, ଆଉ ଥରେ ଆପଣ ଆପ୍ଲାଏ କଲେ ଆପଣ ପ୍ରିଫରେନ୍ସ ଅଧିକା ରହିବ। ତ ତାପରେ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଅଛି ଆପଣ ଟେମ୍ପୋରାରୀ ପୋଷ୍ଟ ଏବଂ ଆପଣ କୌଣସି ରେଗୁଲାର ପୋଷ୍ଟ ନୁହଁ। ତାପରେ ଆପଣ ସାଲାରୀ ତ ଆପଣ ଫିକ୍ସ ରହି ସାଇଡ଼୍ରେ, ଆପଣ ଯାହା ସାଲାରୀ ରହିଛି ଆପଣ ସେତିକି ହିଁ ସାଲାରୀ ଆପଣ ପାଇବା, ଅଧିକା ସାଲାରୀ ଆପଣ ଦିଆଯିବ ନାହିଁ। ସେହିଭଳି ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫ ଦେଖନ୍ତୁ, ଆପଣ 3 ମାସରୁ ଅଧିକା ଆପଣଙ୍କ ପୁରୁଣା ହେଇନଥିବା ଦରକାର ଲେଖାଯାଇଛି ଆପଣଙ୍କର। ଠିକ୍ ଅଛି, ଆପଣ ୟାକୁ ଆଟାଚ୍ କରି ଲେଖାଯାଇଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଉ ଆପଣ ଆଡ଼ମିଟ୍ କାର୍ଡ଼ ଆପଣ ଫଟୋଗ୍ରାଫ ଆଟାଚ୍ କରିବାକୁ ପଡ଼ିବ ଆପଣଙ୍କୁ।
ତାପରେ ଦେଖନ୍ତୁ, ରହିଛି ଆପଣଙ୍କର opening and closing date of receipt of the application। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ପଠାଇବେ, ତାର ଦେଖନ୍ତୁ, ଆପଣ ଓପନିଂ ଡେଟ୍ ହେଲା 20ରୁ ଆପଣ ଓପନିଂ ହେଇଛି, ଆପଣ ଲାଷ୍ଟ ଡେଟ୍ ରହିଛି ଆପଣ 31/5। ଆପଣ ମେ 31 ଯାଏ ଆପଣ ଲାଷ୍ଟ ଡେଟ୍ ୟାର ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ସ୍କିମ୍ ଅଫ୍ ସିଲେକ୍ସନ୍। ଦେଖନ୍ତୁ, ଆପଣ ସ୍କିମ୍ ଅଫ୍ ସିଲେକ୍ସନ୍ ଦେଖନ୍ତୁ କ'ଣ ରହିଛି, ଆପଣଙ୍କର ସିଲେକ୍ସନ୍ ଆପଣ କିପରି ହେବ। ତ selection will be made on the basis of eligibility criteria and personal interview and skill test for computer programmer only। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଏଠି ଏଲିଜିବିଲିଟି, ଆପଣ ଫାଷ୍ଟ ସାର୍ଟିଫିକେଟ୍ ଚେକ୍ କରି ଆପଣ ଯଦି ଏଲିଜିବିଲିଟି ସାଟିସ୍ଫାଇ ହେଲା, ତାପରେ ଆପଣ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଆପଣଙ୍କୁ। ଇଣ୍ଟରଭ୍ୟୁ ଯଦି ଆପଣ ସାଟିସ୍ଫାଇ କ୍ୱାଲିଫାଇ କଲେ, ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ। ଯେଉଁଥିରେ ଆପଣ ସ୍କିଲ୍ ଟେଷ୍ଟ ସବୁ ରହିଛି, ଆପଣଙ୍କର ଯେଉଁ ସବୁ କମ୍ପ୍ୟୁଟର କାମ ଯେଉଁଥିରେ ପୋଷ୍ଟ ସବୁ ରହିଛି, ସେଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଠିକ୍ ଅଛି। ତାପରେ ରହିଛି ଆପଣ ଫିକ୍ସିଂ ଅଫ୍ ବେଞ୍ଚ ମାର୍କ। ତ ଦେଖନ୍ତୁ, ଯଦି ଆପଣ ଗୋଟିଏ ପୋଷ୍ଟ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଆପ୍ଲାଏ କଲେ, ସେଥିରେ ଆପଣ ଗୋଟେ ବେଞ୍ଚ ମାର୍କ ଫିକ୍ସ କରାଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏ ରହିଛି ଆପଣ important instruction to the applicant। ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଯଦି ଫାଷ୍ଟ ରହିଛି, ଦେଖନ୍ତୁ, ଆପଣଙ୍କର ଯଦି ଗୋଟିଏ ପୋଷ୍ଟରେ ଅଧିକା ଯଦି ଆପଣ ପକାଇବାକୁ ଚାହୁଁଛନ୍ତି, ଗୋଟିଏ ପୋଷ୍ଟ ଅଧିକା ପୋଷ୍ଟ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଅଲଗା ଅଲଗା ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟିଏ ଫର୍ମ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ସପୋଜ୍ ଧର ଆପଣଙ୍କର ଆପଣ ଇଲେକ୍ଟ୍ରିସିଆନ୍ ଆଉ ଆପଣ ଗ୍ୟାଲେରୀ ଆଟେଣ୍ଡାଣ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ୟା ପାଇଁ ଆପଣ ଅଲଗା ପୋଷ୍ଟ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ୟା ପାଇଁ ଆପଣ ଅଲଗା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟିଏରେ ଆପଣଙ୍କର ହେବ ନାହିଁ, ସେ ଆପଣ କ୍ଲିୟରଲି ମେନସନ୍ କରିଛି। ଠିକ୍ ଅଛି। ଆପଣ ଦୁଇଟି ଫର୍ମ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, the format of the application should be type in A4 size paper on the one side and fill in handwriting। ତ ଦେଖନ୍ତୁ, ଆପଣ ଯେଉଁ ୟାର ଫର୍ମାଟ୍ ରହିଛି, ଆପଣ ୟାକୁ A4 size feel ମାନେ DTP କରିପାରିବେ, ନହେଲେ ଆପଣ ହ୍ୟାଣ୍ଡ ରାଇଟିଂ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ରହିଛି, ଦେଖନ୍ତୁ, all the document being attach with application should be self attested by the candidate। ତ ଆପଣ ଯାହା ବି ସବୁ ଡକୁମେଣ୍ଟ ଆପଣ ଆଟାଚ୍ କରି ପଠାଇବେ ଆପଣଙ୍କର ଜେରକ୍ସ କରିକି, ତ ସବୁଥିରେ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ, ଆପଣ ନିଜେ ଆପଣ ସିଗ୍ନେଚର୍ କରିକି କରିଥିବେ। ଠିକ୍ ଅଛି। ତାର ଲେଖା ହେଇଛି ଆପଣ date of personal interview, skill test will be intimated to the eligible candidate after scrutiny of the application। ଦେଖନ୍ତୁ, ରହିଛି ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ, ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ହିଁ ଏସବୁ ଜିନିଷ ହେବ। ଯଦି ଆପଣ ଡକୁମେଣ୍ଟ ଯାହା ବି ପଠେଇଛନ୍ତି, ଆପଣ ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତାପରେ ଦେଖନ୍ତୁ, ଆପଣ ଯେଉଁ ସବୁ ଇଣ୍ଟରଭ୍ୟୁ ହେବ, ଆପଣଙ୍କର କେବେ ଇଣ୍ଟରଭ୍ୟୁ ହେବ, ଆପଣଙ୍କର ସବୁ ସ୍କିଲ୍ ଟେଷ୍ଟ କେବେ ହେବ, ସବୁ ଆପଣଙ୍କର ଏ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ପବ୍ଲିଶ ହେବ। ଠିକ୍ ଅଛି। ଆପଣ କୌଣସି ପୋଷ୍ଟାଲ ଆପଣଙ୍କୁ ପଠାଯିବ ନାହିଁ। ଆପଣ କ୍ଲିୟରଲି ମେନସନ୍ ହେଇଛି, ଆପଣ ସବୁବେଳେ ଅଫିସିଆଲ୍ ୱେବସାଇଟ୍ ଚେକ୍ କରୁଥିବେ, ତ ସେଠି ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ତାପରେ କ'ଣ ରହିଛି ଆପଣଙ୍କର, each envelope containing application will be clearly superscribed। ତ ଦେଖନ୍ତୁ, ଆପଣ ଯେକୌଣସି ପୋଷ୍ଟ ଆପ୍ଲାଏ କରିବେ, ଆପଣ ସେ ପୋଷ୍ଟ ଆପଣ ଏନଭଲପ୍ ଆପଣ ପୋଷ୍ଟାଲ ଆପ୍ଲାଏ କରିବେ, ତ ପୋଷ୍ଟାଲ ଆପ୍ଲାଏ କଲେ ଆପଣଙ୍କ ଏନଭଲପ୍ ଉପରେ ଆପଣଙ୍କ ଏଇଭଳି ଲେଖିବାକୁ ପଡ଼ିବ। କେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଏଠି କ୍ଲିୟରଲି ଆପଣ ଲେଖିବାକୁ ପଡ଼ିବ କ୍ୟାପିଟାଲ ଲେଟରରେ ଆପଣ। ଠିକ୍ ଅଛି। ଆପଣ ଏନଭଲପ୍ ଉପରେ ହିଁ ଲେଫ୍ଟ ସାଇଡ଼୍ ଲେଖିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣ ଲେଖିବାକୁ ପଡ଼ିବ, କର୍ଣ୍ଣର, ଲେଫ୍ଟ ସାଇଡ଼୍ କର୍ଣ୍ଣର ଲେଖିବେ ଆପଣଙ୍କର ଆପ୍ଲିକେସନ୍। ଏଇ ଜିନିଷ ଆପଣ ଲେଖିବାକୁ ପଡ଼ିବ, application for the post of, ତାପରେ କେଉଁ ପୋଷ୍ଟ ଆପ୍ଲାଏ କଲେ ଏଇଠି ଆପଣ ଲେଖିବେ। ଠିକ୍ ଅଛି। ତା ଉପରେ ଆପଣଙ୍କର କଲମ ରହିଛି, ଆପଣ ସେମି କଲମ ଉପରେ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସବୁଥିରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ଠିକ୍ ଅଛି। ତାପରେ ଲେଖା ଦେଖନ୍ତୁ, application will be rejected। ଯଦି ଆପଣଙ୍କର ଡକୁମେଣ୍ଟ କିଛି ଆପଣଙ୍କର ଏପଟ ସେପଟ ଅଛି, ତାହେଲେ ଆପଣ ରିଜେକ୍ଟ ହେଇଯିବେ। ତ ଯେଉଁ ଦେଖନ୍ତୁ, ଯେଉଁମାନେ ବି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆପଣଙ୍କୁ NOC ଆପଣଙ୍କୁ ଦେବାକୁ ପଡ଼ିବ। ଲେଖା ହେଇଛି ଆପଣଙ୍କର, ଯଦି NOC ଦେଇନାହାନ୍ତି, ଆପଣ କଟିଯିବେ। ତାପରେ ଯଦି ଆପଣଙ୍କୁ କିଛି ଠିକ୍ ସେ ଆପଣ ସେମାନେ ସେଲ୍ଫ ଆଟେଷ୍ଟେଡ଼ କରିନାହାନ୍ତି କିଛି ଡକୁମେଣ୍ଟରେ ମଧ୍ୟ, ଆପଣଙ୍କର ଏଠି ଡକୁମେଣ୍ଟ କ୍ୟାନସଲ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଲେଖା ହେଇଛି ଆପଣଙ୍କର, the application can be fill by candidate in English only। ଆପଣ ଇଂଲିଶରେ ହିଁ ଆପଣଙ୍କର ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଓଡ଼ିଆରେ ଲେଖିଲେ ଆପଣ ରିଜେକ୍ଟ ହେଇଯିବ। ତ ଲେଖାଯାଇଛି ଆପଣ to be fill by applicant। ଦେଖନ୍ତୁ, ଦିଆଯାଏ ଆପଣ ଆପ୍ଲିକେସନ୍ ଫର୍ମ ରହିଛି ଆପଣଙ୍କର, ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ଏଠି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଫାଷ୍ଟ ଲେଖିବେ। ତାପରେ ଆପଣଙ୍କ ରେଫରେନ୍ସ ନ୍ୟୁଜ୍ ପେପର ଆପଣ ଲେଖିବେ, ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ଡେଟେଡ଼ ଲେଖିବେ। ଠିକ୍ ଅଛି। କେଉଁ ନ୍ୟୁଜ୍ ପେପର ବାହାରିବ, ମୁଁ ତାର ନ୍ୟୁଜ୍ ପେପର ଆପଣ ଦେଖେଇଦେବି ବା ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ତାକୁ ସେୟାର କରିଦେବି, ଆପଣ ସେଇଠୁ ଦେଖିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ଏଠି ଆପଣ ଲେଖା ହେଇଛି। ତାପରେ ଦେଖନ୍ତୁ, ଇଏ ରହିଲା ଆପଣଙ୍କର, ଏଠି ଆପଣ ନାଁ ଫିଲ୍ଅପ୍ ସବୁ କରିବେ। ଆପଣଙ୍କର ଯାହା ଆପଣଙ୍କର 10th certificate ଯାହା ଆପଣ ନାଁ ରହିଛି, ଆପଣ ୟାକୁ ଫିଲ୍ଅପ୍ କରିବେ। ସବୁ ଆପଣଙ୍କର ଇଂଲିଶ କ୍ୟାପିଟାଲ ଲେଟର୍ ହିଁ ଆପଣଙ୍କୁ ସବୁ ଲେଖିବାକୁ, ମାନେ ବଡ଼ ଲେଟର୍ ଆମର ଲେଖିବାକୁ ସବୁ ପଡ଼ିବ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ fill up କରିବେ ଆପଣଙ୍କର। ତାପରେ ଦେଖନ୍ତୁ, ଆପଣ ଏଜ୍ ଲେଖିବେ, ଆପଣଙ୍କର ଏଠି କେତେ ହେଉଛି, ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ। ଆପଣ ଦେଖନ୍ତୁ, ମେ, ଆପଣ ଯେଉଁ ମେ ରହିଛି, ଆପଣ ଲାଷ୍ଟ ଡେଟ୍ ରହିଛି, ସେ ମେର ଆପଣଙ୍କ ସୁଦ୍ଧା ଆପଣ ଡେଟ୍ ଅଫ୍ ବାର୍ଥ ଏଠି କେତେ କେବେ ହେଉଛି, ଆପଣଙ୍କର ଏଠି ୟାକୁ ଲେଖିବେ, କେତେ ବର୍ଷ ଆପଣଙ୍କର ଏଠି ହେଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆପଣ ଲେଖିଦେବେ, ଆପଣ PH ଆପଣ PH ପାଇଁ ଫିଲ୍ଅପ୍ କରିବେ। ଆପଣ ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଫିଲ୍ଅପ୍ କରିବେ। ରିଲିଜିଅନ୍ ଆପଣ ହିନ୍ଦୁ, ମୁସଲିମ, ଯାହା ବି ଥାନ୍ତେ, ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣ ଆଡ୍ରେସ୍ ଦେଖନ୍ତୁ, ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଏଠି ଆପଣ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଆପଣ ବ୍ଲକ୍ ଲେଟର୍, ଆପଣ କ୍ୟାପିଟାଲ ଲେଟର୍ ହିଁ ୟାକୁ ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଆଧାର ନମ୍ବର ଦେବେ, ଇମେଲ୍ ID ଦେବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଆପଣ ଏଇ ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ଆପଣ ଫିଲ୍ଅପ୍ କରିବେ, ଆପଣଙ୍କର କେଉଁ ବୋର୍ଡ଼ ଆପଣ ପାସ୍ କରିଛନ୍ତି, ଇୟର୍ ପାସିଂ, ଆପଣ ମାର୍କ କେତେ ରଖିଛନ୍ତି, ଆପଣ ସେଠି ସବୁ ଫିଲ୍ଅପ୍ କରିବାକୁ ଆପଣ ପଡ଼ିବ। ତାପରେ ଦେଖନ୍ତୁ, ଲେଖା ହେଇଛି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ, ଆପଣ ୟାକୁ ଆଟାଚ୍ କରିବେ। ନଥିଲେ ଫ୍ରେସର ହେଇଥିଲେ ମଧ୍ୟ ଆପଣ ଆଟାଚ୍ କରିବା ଦରକାର ନାହିଁ। ଠିକ୍ ଅଛି। ତ ଫ୍ରେସର ଅଲସୋ ଏଠି ଏଲିଜିବୁଲ୍।
ତ ଯେଉଁମାନେ ଫ୍ରେସର ଯାକ ଆପଣ ଆପ୍ଲାଏ କରିଦେଇଥିବେ, କ'ଣ ଅଛି, ଯଦି ଆପଣଙ୍କର ହେଇଗଲା ତ ଭଲ କଥା, ଯଦି ନହେଲା କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଏଠି ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ଲେଖିବେ ଏଠି ଆପଣ, ଠିକ୍ ଅଛି। ତାପରେ ଡିକ୍ଲାରେସନ୍ ଆପଣ ଏଠି କ୍ଲିକ୍ କରି ଆପଣ ଏଠି, ସରି, ଡିକ୍ଲାରେସନ୍ ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ନେମ୍ ଲେଖିବେ ଆପଣଙ୍କର ଏଠି। ତାପରେ ଦେଖନ୍ତୁ, ଏଇଟା ହେଉଛି ଏନକ୍ଲୋଜର୍। ଦେଖନ୍ତୁ, ଆପଣ ଏଇ ଯେଉଁ ଲେଖା ହେଇଛି ଆପଣଙ୍କର ଏଠି ଆପଣ କେତୋଟି ଆପଣଙ୍କ ଆଟାଚ୍ କଲେ ସେ ଡକ୍ୟୁମେଣ୍ଟ ସବୁ ଏଠି ସାଇଡ଼୍ ଆପଣ ଲେଖିବେ, ଠିକ୍ ଅଛି। ଆପଣ ସାର୍ଟିଫିକେଟ୍ କେତେଟା ଆଟାଚ୍ କଲେ ଏଠି ଆପଣଙ୍କର ଏଇଟା ସବୁ ଫିଲ୍ଅପ୍ କରିବେ। ନଅଟି ଧରନ୍ତୁ ଆପଣ 9ଟା କି 10ଟା ଯାହା ବି ହେଉଛି, ଆପଣ ସାଇଡ଼୍ରେ ଲେଖିବେ। ଯଦି ତାପରେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେତେଟା ଅଛି, ଆପଣ ସାଇଡ଼୍ରେ ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଲେଫ୍ଟ ଥମ୍ବ ବା ରାଇଟ୍ ଥମ୍ବ ଇମ୍ପ୍ରେସନ୍ ରହିଛି ଆପଣଙ୍କର ଏଠି, ଠିକ୍ ଅଛି। ଲେଫ୍ଟ ଥମ୍ବ ରହିଛି ଆପଣଙ୍କର ମେଲ୍ ପାଇଁ ଆଉ ରାଇଟ୍ ଥମ୍ବ ଆପଣଙ୍କର ଫିମେଲ୍ ପାଇଁ। ଆପଣ ଏଇଟା ସାଇଡ଼୍ରେ ରହିଛି, ଆପଣ ଦେଇକି ଆପଣ ପଠାଇବାକୁ ପଡ଼ିବ ପୋଷ୍ଟାଲରେ। ସେଇଭଳି ଦେଖନ୍ତୁ, ଆପଣ ରହିଛି ଆଡ଼ମିଟ୍ କାର୍ଡ଼, ୟାକୁ ମଧ୍ୟ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଠି, ତ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଆପଣ roll number for office use, ଆପଣ ୟାକୁ ଫିଲ୍ଅପ୍ କରିବେ ନାହିଁ, ଆପଣ ଅଫିସ୍ ୟୁଜ୍ ରହିବ ଏଠି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ସବୁ ଜିନିଷ ସବୁ ରହିଲା, ୟାକୁ ଆପଣ ନିଜେ ଫିଲ୍ଅପ୍ କରିବେ। ଏଠି ଆପଣ ଫଟୋ ଆଟାଚ୍ କରିବେ, ଠିକ୍। ଏଇ ଜିନିଷଟା ଆପଣଙ୍କର ଅଫିସ୍ ବାଲା ହିଁ କରିବେ, ଆପଣ ଏଠି କିଛି ୟୁଜ୍ କରିବେ ନାହିଁ। ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଆପଣଙ୍କର ଏଠି ମଧ୍ୟ ଆପଣ ନିଜେ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏଠି ମଧ୍ୟ ଆପଣଙ୍କର ସେ ସେମ୍ ରହିଛି ଆପଣଙ୍କର, ଏଠି ଅଫିସ୍ ବାଲା ଏଠି ୟୁଜ୍ କରିବେ, ଆପଣ ଏଠି ୟୁଜ୍ କରିବେନି। ଆପଣଙ୍କର ଏଇଟା ଫଟୋ ଆଟାଚ୍ କରିବେ। ତ ଏମିତି ସବୁ ଆପଣ ୟାକୁ ଫିଲ୍ଅପ୍ କରିକି ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ନହେଲେ ଆପଣ ଡାଇରେକ୍ଟ ଅଫିସରେ ଦେଇପାରିବେ, ଠିକ୍ ଅଛି। ଅଫିସରେ ଆପଣ ବକ୍ସ ଅଛି, ତାର ଗୋଟେ ପୋଷ୍ଟାଲ ବକ୍ସ ଅଛି, ସେଠି ଆପଣ ନେଇକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ। ତ ଦେଖନ୍ତୁ, ୟାକୁ ଚାହିଁଲେ ଆପଣ ହ୍ୟାଣ୍ଡ ରିଟନ୍ କରିପାରିବେ, ନହେଲେ ଆପଣ ଯଦି କମ୍ପ୍ୟୁଟରରେ ଆପଣ ସ୍କାନ୍ କରି ବାହାର କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ୟାକୁ ଏଇପରି ଆପଣ ଫର୍ମାଟ୍ ରହିବା ଦରକାର ଏବଂ କ୍ଲିୟରଲି ଲେଖା ହେଇଛି। ଯଦି ଆପଣ ୟାକୁ ପ୍ରିଣ୍ଟ ଆଉଟ୍ କଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏହାର PDF ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ ଆପଣ। ତ ଏଇଭଳି ଆପଣ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଜଲ୍ଦି ୟାକୁ ଆପ୍ଲାଏ କରିଦିଅନ୍ତୁ। ତ ଡେଟ୍ ତ ଆପଣ ବହୁତ ଦିନ ରହିଛି ଆପଣଙ୍କର, ମେ ଯାଏ ଆପଣ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମ ଦେଇପାରିଛି। ଆଉ ଯଦି ଆପଣ କିଛି ବି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ୟାର PDF ମୁଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଦେବି। ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନି, ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.